ତେଣୁ ଏଇସବୁ ଅବସ୍ଥା ଯେତେବେଳେ ଚାଲିଛି, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଯୋଉ ବିଜେଡି ନେତାମାନେ ଯାଇଥିଲେ, ସେମାନେ ନିଜେ ନିଜକୁ ପଚାରନ୍ତୁ କାହିଁକି ଯାଇଥିଲେ। ଏତେ ବିରାଟ ପାର୍ଟି ଯେ ଯୋଉମାନେ ବିଜେଡିରେ କୁମ୍ଭୀର ଭଳିଆ ଡିଆଁ ଡିଇଁ କରୁଥିଲେ, ସେମାନେ ବର୍ତ୍ତମାନ ସେଠି ଯାଇକିରି କିଏ କିରାଣୀ ହେଇକିରି ବଇଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବଢିଆ ଚାଲାକି କରୁଛି। ସେମାନେ ବର୍ତ୍ତମାନ ନିଜେ ଆନନ୍ଦରେ ଅଛନ୍ତି, ଯୋଉ ବିଜେଡିରୁ ଯୋଉ ନେତାମାନଙ୍କୁ ନେଇଛନ୍ତି ତାଙ୍କ ତାଙ୍କ ଭିତରେ ଲଗେଇ ଦେଇଛନ୍ତି। ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଦକ୍ଷିଣ ଓଡ଼ିଶାରେ ବିକାଶ ହେଇନି, ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି ଦକ୍ଷିଣ ଓଡ଼ିଶାରେ ବଢିଆ ବିକାଶ। ସେମିତି ସମୀର ଦାସ, ସିଏ ଯାହା କହୁଛନ୍ତି ତାଙ୍କ କଥା କିଛି ଶୁଣୁନାହାନ୍ତି। 2 ବର୍ଷ ହେଲାଣି ସେ ପ୍ରତି ଯେତେବେଳେ ବି ସୁବିଧା ପାଉଛନ୍ତି, ସୁଯୋଗ ପାଉଛନ୍ତି, ପ୍ରଭାତୀ ପରିଡ଼ାଙ୍କୁ ସମାଲୋଚନା କରୁଛନ୍ତି। ଏବଂ
ସେ ଗେଟ୍ ପାଖରୁ ଫେରିକି ଯାଉଛନ୍ତି ବିଜେଡି ଗେଟ୍ ପାଖରୁ।
ନାଇଁ, ସେ ବିଜେପି ଗେଟ୍ ପାଖରୁ ଫେରିକିରି ଯାଉଛନ୍ତି, କିନ୍ତୁ ବିଜେପି ଗେଟ୍ କଣ, ବିଜେପିର ଗେଟ୍ରେ ତାଲା ପଡିଛି। ସତ କଥା କହିବାକୁ ଗଲେ ଏଇ ଯୋଉ ବିଜେଡି ନେତାମାନେ ଯାଇଛନ୍ତି, ସେପଟେ ପ୍ରଭାତ ବିଶ୍ୱାଳ, ତାଙ୍କ ଅବସ୍ଥା ମାନେ ତାଙ୍କୁ ଏମିତି ଦୟନୀୟ ଏବଂ ଲଜ୍ଜିତ କରିକିରି ଫେରା ହଉଛି ଯେ ତାଙ୍କ ପୁଅ ଯିଏ ବିଜେଡିରେ ଅଛନ୍ତି, ମାନେ ଅଫିସିଆଲି ତ ସେ ବିଜେଡିରେ ଆଜି ବି ଅଛନ୍ତି, ସେ ନିଲମ୍ବିତ ସିନା ହେଇଛନ୍ତି, ସେ ତ ଦଳ ଛାଡି ନାହାନ୍ତି। ତେଣୁ ଯଦି ସେ ବିଜେପିକୁ ଯିବେ ତାହେଲେ ତାଙ୍କର ସଭ୍ୟ ପଦ ଚାଲିଯିବ। ତେଣୁ ସିଏ ବୋଧେ ଯାଇପାରୁନାହାନ୍ତି। ବାପାଙ୍କୁ ପ୍ରଚୁର ମାତ୍ରାରେ ସେଠି ଅପମାନିତ କରାହଉଛି। ସେ ଯୋଉ ପିତା ଧର୍ମ ପିତା ସ୍ୱର୍ଗ, ସେଇଟା ଆଉ ବିଜେପିରେ କାମ କରୁନି। ବିଜେଡିରେ ଥିଲାବେଳେ ବହୁତ ଶ୍ଲୋକ ପଢୁଥିଲେ, ପିତା ଧର୍ମ ପିତା ସ୍ୱର୍ଗ। ବର୍ତ୍ତମାନ ପିତାଙ୍କୁ ନେଇକିରି କୋଉଠି ଗୋଟେ ପାସପୋର୍ଟ ଫଟୋଟେ ବି ପିତାଙ୍କୁ ଦିଆ ହଉନି। ତେଣୁ ଏଇସବୁ ଅବସ୍ଥା ଯେତେବେଳେ ଚାଲିଛି, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଯୋଉ ବିଜେଡି ନେତାମାନେ ଯାଇଥିଲେ, ସେମାନେ ନିଜେ ନିଜକୁ ପଚାରନ୍ତୁ କାହିଁକି ଯାଇଥିଲେ, କଣ ପାଇଁ ସେମାନେ ଯାଇଥିଲେ ସେଠିକି। ଯେ ଦଳ ଯେତେବେଳେ ହାରିଲା ସାଙ୍ଗେ ସାଙ୍ଗେ ଆପଣ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତି ମୋର କୌଣସି ପ୍ରକାରର ଏଇଟା, କାରଣ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଚାହିଁଲା ନାହିଁ, ଦଳ ତାଙ୍କୁ ଅସୁବିଧାରେ ପକେଇଲା, ଦଳ ତାଙ୍କୁ ଅନେକ ମାତ୍ରାରେ ଅପମାନିତ କଲା, ତାଙ୍କୁ ମାନେ ତାଙ୍କର ଯୋଉଟା ବ୍ୟକ୍ତିଗତ ସ୍ତରକୁ ଗଲା। ବିଜେଡି ଯାହା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ କରିଛି ସେଇଟା ଆଦୌ ଉଚିତ କାମ ନଥିଲା। କାରଣ ପ୍ରଦୀପ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ ପାରିବାରିକ ଜୀବନରେ ବିଜେଡି ହସ୍ତକ୍ଷେପ କଲା, ଯୋଉଟା କି ସେତେବେଳେ ପାଇଁ ଆଦୌ ଉଚିତ ପଦକ୍ଷେପ ନଥିଲା। ଏବଂ ସେଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କର ସବୁ ଅଧିକାର ଥିଲା ଯେ ସେ ଅନ୍ୟ ଯେକୌଣସି ଦଳକୁ ଯାଇଥାନ୍ତେ। ଏବଂ ପ୍ରଦୀପ ପାଣିଗ୍ରାହୀ ଯିବା ଫଳରେ ବିଜେଡି ଗୋଟେ ବହୁତ ବଡ଼ କ୍ଷତି ସହିଲା। ବିଜେଡିର ଯଦି 3 ଜଣ ନେତା ଥାନ୍ତେ, ପ୍ରଦୀପ ପାଣିଗ୍ରାହୀ, ସମୀର ଦାସ ଏବଂ ପ୍ରଶାନ୍ତ ଜଗଦେବ, ଏ 3 ଜଣ ବିଜେଡି ପାଇଁ ଗୋଟେ ବଡ଼ ସୁଯୋଗ, ସଫଳତା ଆଣିପାରିଥାନ୍ତେ। ଏ 3 ଜଣଙ୍କୁ ଦଳରୁ ବିଦା କରିବାଟା ବିଜେଡିର ସେତେବେଳେ ଆତ୍ମଘାତୀ ନିଷ୍ପତ୍ତି ଥିଲା। ତେବେ ଆଜି ଯେତେବେଳେ ସେମାନେ ଅଛନ୍ତି, ମାନେ ସମସ୍ୟା ହେଇଛି ଦୁଇ ପ୍ରକାର। ଗୋଟେ ହେଉଛି ଯେ ବିଜେପି ସରକାର ଭୟଙ୍କର ଭାବରେ ଲୋକପ୍ରିୟତା ହରାଇ ଚାଲିଛି, ଲୋକଙ୍କ ଭିତରେ ବିଜେପି ପ୍ରତି କୌଣସି ପ୍ରକାରର ଅନୁକୂଳ ମନୋଭାବ ତିଆରି ହେଉନାହିଁ। ତେଣୁ ଯୋଉମାନେ ଯାଇଛନ୍ତି ସେମାନଙ୍କର ଅବସ୍ଥା ଯାହା, ସେଥିରେ ଯୋଉ ଅନ୍ୟମାନେ ବାହାରୁଥିଲେ ଯିବୁ ବୋଲିକିରି, ସେମାନେ ବର୍ତ୍ତମାନ ହଜାର ଥର ଚିନ୍ତା କରୁଛନ୍ତି। ଏବଂ ବିଜେପି ଭିତରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଉଦ୍ବେଳନ ହେଇଛି ଯେ ସବୁ ଯାକ ଯଦି ବିଜେଡି ନେତା ତମେ ନେଇ ଆସିବ, ତାହେଲେ ପୁରୁଣା ବିଜେପି ନେତାମାନେ ଯେଉଁମାନେ ଅଛନ୍ତି ତାଙ୍କର ଅବସ୍ଥା କଣ ହବ? ଇତିମଧ୍ୟରେ 2 ବର୍ଷ 2.5 ବର୍ଷ ପାଖାପାଖି ହେଇଗଲାଣି ନା ସେମାନେ କର୍ପୋରେସନ ଗୁଡ଼ିକରେ ଥଇଥାନ କରିପାରୁଛନ୍ତି ନେତାମାନଙ୍କୁ। ତାଙ୍କ ନିଜ ନେତାମାନେ ସନ୍ତୁଷ୍ଟ, ବିଜେଡିରୁ ଯାଇଥିବା ନେତାମାନେ ମଧ୍ୟ ଅସନ୍ତୁଷ୍ଟ।
ବିଜେପି ବିରାଟ ପାର୍ଟି।
ନାଇଁ, ବିଜେପି ସତରେ ବିରାଟ ପାର୍ଟି। ବିଜେପିରେ ଏତେ ବିରାଟ ପାର୍ଟି ଯେ ଯୋଉମାନେ ବିଜେଡିରେ କୁମ୍ଭୀର ଭଳିଆ ଡିଆଁ ଡିଇଁ କରୁଥିଲେ, ସେମାନେ ବର୍ତ୍ତମାନ ସେଠି ଯାଇକିରି କିଏ କିରାଣୀ ହେଇକିରି ବଇଛି, କିଏ ଚିଠିପତ୍ର ଲେଖା ଲେଖି କାମ କରୁଛି, ଆଉ କିଛି ତ କରୁନାହାନ୍ତି। ଆପଣ ଭାବୁନାହାନ୍ତି, ବୈଜୟନ୍ତ ପଣ୍ଡା ଯାଇଥିଲେ ବିଜେଡି, ମାନେ ବିଜେଡି ଛାଡିକିରି ବିଜେପିକୁ, ବିଜେଡିରେ ଯେତେବେଳେ ଥିଲେ ସେ ଥିଲେ ବିଜେଡିର ସର୍ବଭାରତୀୟ ମୁହଁ, ସର୍ବଭାରତୀୟ ଚେହେରା। ଆଜିକାଲି ବୈଜୟନ୍ତ ପଣ୍ଡାଙ୍କର ଅବସ୍ଥା କଣ? ଫ୍ରିଜ ହେଇକିରି ବସିଛନ୍ତି ଉପସଭାପତି, ଏବଂ ଉପସଭାପତି ଭାବରେ ତାଙ୍କର ଦାୟିତ୍ୱ କଣ କାହାକୁ ଜଣା ନାହିଁ, କାରଣ ମନ୍ତ୍ରୀ ହେବାର ନାହିଁ, ମନ୍ତ୍ରୀ ତାଙ୍କୁ କରେଇ ଦେବେ ନାହିଁ କି। ହଁ, ସେ ସେଇ ନିର୍ବାଚନ ବଡ ଦାୟିତ୍ୱ ମାନେ କଣ? ସବୁଥର କୁହାଯାଏ ଯେ ଆସାମ ନିର୍ବାଚନ ଜିତେଇଲେ ବୈଜୟନ୍ତ ପଣ୍ଡା, ଦିଲ୍ଲୀ ନିର୍ବାଚନ ଜିତେଇଲେ ବୈଜୟନ୍ତ ପଣ୍ଡା ମନ୍ତ୍ରୀ ହେବେ, ସେଇ ଉପସଭାପତି ହେଇକିରି ବସିଛନ୍ତି। ବଡ ବଡ ଦାୟିତ୍ୱ କଣ? ବଡ ଦାୟିତ୍ୱ ମାନେ ନିର୍ବାଚନ ଜିତିବା ଦାୟିତ୍ୱ ତ। ନିର୍ବାଚନ ଜିତିଲେ, ନରେନ୍ଦ୍ର ମୋଦି ଜିତିଲେ, ଅମିତ ଶାହ ଜିତିଲେ, ବୈଜୟନ୍ତ ପଣ୍ଡାଙ୍କର ଭୂମିକା କଣ? କିଏ ପଚାରେ ତାଙ୍କୁ? ଏଇଠି ନିଜେ ନିଜ ଟିଭିରେ ବଜେଇକିରି ଖୁସି ହେବେ ନା ଆଉ। ନିଜେ ନିଜ ଦର୍ପଣରେ ନିଜକୁ ଦେଖିକିରି ଖୁସି ହଉଥିବା ନେତା ହଉଛନ୍ତି ଏମାନେ। ଏମାନଙ୍କର ବ୍ୟକ୍ତିଗତ, ଏମାନଙ୍କୁ ବିଜେପି ଭିତରେ, କାରଣ ବିଜେପିର ଯୋଉ ହାଇରାର୍କି, ସତରେ ବିଜେପି ବଡ ଦଳ, ବିରାଟ ଦଳ, ସେ ଦଳ ଭିତରେ ଆପଣ ଯୋଉମାନେ କୁମ୍ଭୀର ଥିଲେ ସେମାନେ ବର୍ତ୍ତମାନ ମାନେ ଏ ଯୋଉ କି ମାଛ, କେରାଣ୍ଡି ମାଛ ହେଇକିରି ବୁଲୁଛନ୍ତି।
କେରାଣ୍ଡି ବି ନୁହନ୍ତି, ଏଇ ଯୋଉ କଣ ସେ ଯୋଉ ମହୁରାଳି ଭଳିଆ ଅବସ୍ଥା ସେମାନଙ୍କର। ଏଇଠି କୁମ୍ଭୀର ହେଇକିରି ଡେଉଁଥିଲେ, ସେଇଠି ଯାଇକିରି ମାନେ ମହୁରାଳି ଅବସ୍ଥା ତାଙ୍କର ହେଇଛି। କରିବେ କଣ ତାକୁ?
ପୁଣି ଫେରିବେ କି?
ଫେରିବେ କି ନ ଫେରିବେ ସେଟା ତ ତାଙ୍କ କଥା। କିନ୍ତୁ କିଛି ନେତାଙ୍କୁ ତ ମୁଁ ଜାଣେ, ଯୋଉମାନେ ବଡ ଡେସ୍ପରେଟଲି ଚାହୁଁଛନ୍ତି ଯେ ନବୀନ ବାବୁ ଟିକେ କାଳେ ତାଙ୍କୁ ଫୋନ କରନ୍ତେ। ମୁଁ ଜଣେ ନେତାଙ୍କୁ ତ ଭଲ ନାଇଁ, ମୁଁ ଜଣେ ନେତାଙ୍କୁ ଅନ୍ତତଃ ଜାଣିଛି ବ୍ୟକ୍ତିଗତ ଭାବରେ, ତାଙ୍କର ସମର୍ଥକ ମାନେ ନିରନ୍ତର ଭାବରେ କହୁଛନ୍ତି ଯେ ଥରେ ଖାଲି ନବୀନ ବାବୁ ଯଦି ଯୋଉଦିନ ଫୋନ କରିଦେବେ, ସେ ସେଇଦିନ ସନ୍ଧ୍ୟାରେ ଆସିକିରି ବିଜେଡିରେ ଯୋଗ ଦିଅନ୍ତେ। ନବୀନ ବାବୁ ତାଙ୍କୁ ଫୋନ କରୁନାହାନ୍ତି।
କୋଉ ପଟ ଏରିଆ?
ଉପକୂଳ ଓଡ଼ିଶାର ଜଣେ ନେତା ଆଉ।